ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମାର୍କ ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ପୋର୍ଟାଲ ଏବେ ଲାଇଭ୍। ଜାରି କରାଯାଇଛି ନିର୍ଦ୍ଦେଶାବଳୀ ଭିଡିଓ। ନିୟମ ଅନୁସାରେ ଫର୍ମ ପୂରଣ କରିବାକୁ ପରାମର୍ଶ। ଧାନ ବିକ୍ରି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ପ୍ରତିବାଦରେ ଚାଷୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜୟପାଟଣା ମୁଖ୍ୟ ରାସ୍ତା ବଡ଼କୁଟରୁ ଛକରେ ଯାତାୟାତ ଠପ୍। ଟୋକନ ମିଳିବା ପରେ ବି ଉଠୁନି ଧାନ। ବୋମା ଫୁଟି ଯୁବକ ମୃତ। ଗଞ୍ଜାମ ସାନଖେମୁଣ୍ଡିର ମଥୁରା ଗାଁରେ ଅଘଟଣ। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା। ଘୁଷୁରୀ ଚରାଇବାକୁ ଯାଇଥିବା ଯୁବକଙ୍କ ପାଦ ବୋମା ଉପରେ ପଡ଼ିଯାଇଥିଲା। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ଆଜି ଅପରାଧସ୍ଥଳକୁ ଯିବ ଟିମ୍। କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ତଥ୍ୟ ନେଲେ ଦୁଇ ଅଧିକାରୀ। ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜେରା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 3 ବର୍ଷ। 2023 ଜୁନ୍ 2ରେ ଘଟିଥିଲା ଲୋମଟାଙ୍କୁରା ଦୁର୍ଘଟଣା। ଆଖି ବୁଜିଥିଲେ 294 ଯାତ୍ରୀ। ଏବେ ବଦଳିଛି ବାହାନଗା ଷ୍ଟେସନର ରୂପରେଖ, ହେଲେ ପୂରଣ ହୋଇନି ଅନେକ ଦାବି। ଆଜି ତିନି ରଥ ଉପରକୁ ଦଣ୍ଡା ଉଠିବ। ତିନି ରଥର ସମସ୍ତ ଚକ ସହିତ ଅଖ ସଂଯୋଗ ସରିଛି। ଆସନ୍ତା 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ବିଜେ ଯାଏଁ ସବୁ ନୀତି ଉପରେ ଲାଗିବ ମୋହର।